ଆଜି ରାଜ୍ୟରେ ଗୋଟିଏ ଦିନରେ 245 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 96 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଆଉ ଚିନ୍ତାଜନକ ଖବର ହେଉଛି ଯେ ଆଜି ପୁଣି ଗଞ୍ଜାମ ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପଟେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ରୋଗୀ ଏବଂ ଅନ୍ୟ ଜଣେ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରର କର୍ମଚାରୀ। ପୂର୍ବରୁ ହସ୍ପିଟାଲରେ 3 ଜଣ ଆକ୍ରାନ୍ତ ହୋଇଥିଲେ। ଏହାରି ଭିତରେ ଚିନ୍ତା ବଢ଼ାଇଛି ରାଜଧାନୀର ସ୍ଥାନୀୟ ସଂକ୍ରମଣ।
ଜୁନ୍ 24, ମୋଟ ପଜିଟିଭଙ୍କ ସଂଖ୍ୟା 22, ସ୍ଥାନୀୟ ସଂକ୍ରମଣ 19। ଜୁନ୍ 25, 38, 13। ଜୁନ୍ 26, 16, 14। ଜୁନ୍ 27, 9, 8। ଜୁନ୍ 28, 6, 3। ଜୁନ୍ 29, 25, 23। ରାଜଧାନୀ ଭୁବନେଶ୍ୱରର ଗତ 6 ଦିନର କରୋନା ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ବଡ଼ କଥା ହେଉଛି, ପଜିଟିଭଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ, ଅର୍ଥାତ୍ ସଂକ୍ରମିତ ବାହାର ରାଜ୍ୟ ଯାଇନାହାନ୍ତି, ନିଜ ଅଞ୍ଚଳରୁ ସଂକ୍ରମିତଙ୍କଠାରୁ ଆକ୍ରାନ୍ତ ହୋଇଛନ୍ତି। କିଏ ହସ୍ପିଟାଲର କର୍ମଚାରୀ ତ ଆଉ କିଏ ନିର୍ମାଣ ଶ୍ରମିକ। ଅଧିକାଂଶ ହେଉଛନ୍ତି ରାଜଧାନୀର ବ୍ଲୁ ହ୍ୱିଲ୍ ହସ୍ପିଟାଲ କର୍ମଚାରୀ ଓ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କାମ କରୁଥିବା ନିର୍ମାଣ ଶ୍ରମିକ। ସୋମବାର ଗୋଟିଏ ଦିନରେ ଭୁବନେଶ୍ୱରର 25 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 23 ଜଣ ସ୍ଥାନୀୟ ସଂକ୍ରମିତ। ବସ୍ତିରେ ବଢୁଛି ସଂକ୍ରମଣ। କରୋନା ମୁକାବିଲା ନେଇ ଭୁବନେଶ୍ୱର ମହାନଗର ନିଗମ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବସ୍ତି ସଂକ୍ରମଣ। ପ୍ରଥମେ ସାଲିଆସାହି ବସ୍ତି ଏବଂ ପରେ ପରେ ଅନ୍ୟ ବସ୍ତିକୁ ବ୍ୟାପୁଛି ସଂକ୍ରମଣ। ଶିରିପୁରର ଲକ୍ଷ୍ମୀବଜାର ବସ୍ତି, ଚକେଇସିଆଣିର ହାଡ଼ବାଇ ବସ୍ତି ଓ ସିଆର୍ପି ନିକଟ ବାଲିତୋଟାସାହି ବସ୍ତିର କିଛି ବାସିନ୍ଦା କରୋନାରେ ସଂକ୍ରମିତ ହୋଇଛନ୍ତି। ବିଏମ୍ସି ପକ୍ଷରୁ ବସ୍ତି ସିଲ୍ କରି ଟ୍ରେସିଂ କରାଯାଉଛି। ଛତ୍ରପୁରରେ ଲାଗିଲା କଟକଣା, 7 ଦିନ ପାଇଁ ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତ୍ରପୁରକୁ ଏକ ସପ୍ତାହ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଛତ୍ରପୁର ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ପରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ। ଲୋକେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ଭିଡ଼ କରୁଥିବାରୁ କଡ଼ା କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜୁନ୍ 30ରୁ ଜୁଲାଇ 6 ଯାଏଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ଛତ୍ରପୁର। ବ୍ରହ୍ମପୁରରେ ଲୋକଙ୍କୁ ଜିଲ୍ଲାପାଳଙ୍କ ନିବେଦନ, କାମ ନଥିଲେ 1 କିଲୋମିଟରରୁ ଅଧିକ ଯାତ୍ରା କରନ୍ତୁନି। ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍ ଲାଗୁ ହୋଇଛି। ଜିଲ୍ଲା ପ୍ରଶାସନର ଏହି କଟକଣା ମଙ୍ଗଳବାର ଯାଏଁ ଜାରି ରହିବ। ଏହାରି ଭିତରେ ଲୋକଙ୍କ ପାଇଁ କିଛି ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କାମ ନଥିଲେ ଘରଠାରୁ 1 କିଲୋମିଟର ଦୂରକୁ ଯାଆନ୍ତୁ ନାହିଁ। ଜ୍ୱର, ଥଣ୍ଡା, କାଶ, ଝାଡ଼ା, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳି ଲକ୍ଷଣ ଲୁଚାନ୍ତୁ ନାହିଁ। ନିକଟରେ ଥିବା ଆଶାକର୍ମୀଙ୍କୁ ତୁରନ୍ତ ଏ ବିଷୟରେ ଜଣାନ୍ତୁ। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ତୁରନ୍ତ ଜଣାନ୍ତୁ। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।